ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ବୁଢ଼ା ରଜା, ଜୟ ଜଗନ୍ନାଥ। ହଁ ଭାଇ, ଆମର୍ ଗାଁନେ ରଥ ଯାତ୍ରା ହଉଛେ, ଯଦି ମୁଇଁ ଭିଡ଼ିଓ ନାଇଁ ବନାବି ବୋଇଲେ ଭଲ୍ ଲାଗ୍ବା କେଁ ଭାଇ? ସେଥିର୍ ଲାଗି ମୁଇଁ ଭିଡ଼ିଓ ବନେଇଛେଁ ଭାଇ, ଆପଣମାନକେ ଦେଖାବାର୍ ଲାଗି। ଆରୁ ଆପଣମାନେ ମୋର୍ ମାଧ୍ୟମରେ ଏଇ ଭିଡ଼ିଓ ଦେଖିବେ, ଯେନ୍ଟାକି ନର୍ଲା ରଥଯାତ୍ରା ଆପଣମାନକେ ପୁରା ଫୁଲ୍ ଭିଡ଼ିଓ ବନେଇ କରି ମୁଇଁ ଦେଖାବି, ଯେନ୍ଟାକି ମୋର୍ ସାଙ୍ଗେ ଜଡ଼ିତ ହେଇକରି ରୁହନ୍। ହଁ ଭାଇ, ମୁଇଁ ତ ସିଧା ଏଇଟା ମନ୍ଦିର ଆଡ଼କେ ପଲେଇ ଆଇଲି। ମନ୍ଦିର ଆଡ଼େ ଭୋଗ ରନ୍ଧା ହଉଛେ, ଆର୍ ଭୋଗ ତ ନାଇଁ ହେଇଥାଇତେଲ୍, କିନ୍ତୁ ଅବଢ଼ା ଯେନ୍ଟାକି ଭଗବାନର ଭୋଗ ଅବଢ଼ା ସେଟା ହେଇଯାଇଥିଲା ନା, ଆର୍ ସେଟାକେ ମୁଇଁ ଦେଖ ପାର୍ସଲ ଭରୁଛେଁ। ଆରୁ ଇ ଅବଢ଼ା ପ୍ରତ୍ୟେକ ବର୍ଷ କରାହେସି, ଆର୍ ପ୍ରତ୍ୟେକ ଲୋକ ଇନୁ ଅବଢ଼ା ନେଇକରି ଯାଏସନ୍। ହଁ ଭାଇ, ସେନୁ ମୁଇଁ କାମ ସାରିକରି ଇଆଡ଼କେ ପଲେଇ ଆସିଲି। ଇଆଡ଼େ ଦେଖିଲି ଯେ ଆମର କମିଟି ଭାଇମାନେ ସବୁ ଇ ଜାଗାରେ ଅଛନ୍, ଆଜ୍ଞାମାନେ ବି ଇ ଜାଗାରେ ଅଛନ୍। ଆର୍ ଦେଖ, ମୁଇଁ ଇଟା ଆମର୍ କମିଟିର ସବୁ ଲୋକ୍ ଅଛନ୍ ଇ ଜାଗାରେ। ଆରୁ ଇଟା ସବୁ ଲୋକ୍ ଭାଇ ନୂଆ ଟୁଆଲ୍ ଗୁଟେ ଗୁଟେ ଧରିଛନ୍, ଯେନ୍ଟାକି ଆଗକେ ରଥଯାତ୍ରା ଅଛେ, ଆର୍ ସେଥିର୍ ଲାଗି ଇ ଟୁଆଲ୍ ଧରିଥିଲେ କମିଟି ପିଲା ବୋଲିକରି ଜାଣି ବି ହେବା ବୋଲିକରି ଗୁଟେ ଗୁଟେ ଟୁଆଲ୍ ଦିଆହେଇଛେ। ଆରୁ ଆପଣମାନକେ ଦେଖଉଛେଁ, ଏଇଟା ହେଲା ସବୁ କମିଟି ପିଲା। ଆର୍ କମିଟି ଇଥିର୍ ଲାଗି ଗଢ଼ା ହଉଛେ ଭାଇ, ଯେନ୍ଟାକି ମାର୍ ଝଗଡ଼ା ନାଇଁ ଇଏ ନାଇଁ, ସୁରୁଖୁରୁରେ ଗୁଟେ କାମ୍ ହେବା ବୋଲିକରି କମିଟି ଗୁଟେ ଗଠନ କରାହେଇଛେ। ଆରୁ ତାର୍ ଉପରେ ବି ମୁଇଁ ଭିଡ଼ିଓ ଆପଣମାନକେ ଦେଖେଇ ଦେଇଛେଁ, ଯେନ୍ଟାକି ଏଇଟା ହେଲା ସବୁ କମିଟି ଭାଇମାନେ ସବୁ ଠିଆ ଅଛନ୍। ଆରୁ ମୁଇଁ ଆପଣକେ ନେଇକରି ଯାଉଛେଁ ଫେର୍ ଥରେ ଆଗକେ ଟିକେ। ଏଇଟା ଦେଖନ୍, ଆରୁ ଏଇଟା ସବୁ ଆମର୍ ବୟୋଜ୍ୟେଷ୍ଠ ଆଜ୍ଞାମାନେ ଅଛନ୍, ଯେନ୍ଟାକି କମିଟି ନେ। ଆର୍ ତାର୍ ଉପରେ ବି ଭିଡ଼ିଓ ମୁଇଁ ଟିକେ ଦେଖେଇ ଦେଇଛେଁ। ଆର୍ ଇଆଡ଼େ ଆମର୍ ଦାଦାମାନେ ବି ବସିଛନ୍, ତାର୍ ଉପରେ ଭିଡ଼ିଓ ଟିକେ ଦେଖେଇ ଦେଇଛେଁ। ସେନୁ ଭାଇ ସିଧାସଳଖ ଆମେ ପଲେଇ ଆଇଲୁ ଯେନ୍ଟାକି ରଥ ପାଖ୍କେ। ଯେତେବେଲେ ରଥ ପାଖ୍କେ ଆଇଲୁ ଯେ ଭାଇ, ରଥରେ ଆମକେ ଦଉଡ଼ି ବାନ୍ଧବାର୍ ଥିଲା, ଯେହେତୁ ଘିଚବାର୍ ଲାଗି ଦଉଡ଼ି ନାଇଁ ବାନ୍ଧି ଥାଇତାର୍। ଆରୁ ଧୀରେ ଧୀରେ ତ ସମୟ ପଲେଇ ଯାଉଛେ, ସେଥିର୍ଲାଗି ଦଉଡ଼ି ବାନ୍ଧି କରି ଭାଇ ମହାପ୍ରଭୁକେ ରଥକେ ଆନବେ ଛେରା ପହରା ଦେଇକରି। ତ ସେଥିର୍ଲାଗି ଆଗରୁ ଇନେ ଆସିକରି ରଥକେ ବନ୍ଧାବନ୍ଧି ଇଟା ଚାଲିଛେ ଦଉଡ଼ି, ଯେନ୍ଟାକି ରଥ ଟାଣବାର୍ ଲାଗି। ତ ଇଆଡ଼େ ରସି ବାନ୍ଧିକରି ଯେତେବେଲେ ଗଲୁ ଭାଇ, ଦେଖଲୁ ଯେ ଇଆଡ଼େ ମହାପ୍ରଭୁକେ ପୁରା ପୂଜା ପାଠ ଆରମ୍ଭ ହେଇଗଲାନ। ଆର୍ ମହାପ୍ରଭୁକେ ଆନବାର୍ ଲାଗି ଲୋକ୍ ପୁରା ମନ୍ଦିର ସାମ୍ନାରେ ଠୁଲ୍ ହେଇଯାଇଛନ୍, ଆରୁ ବହୁତ ଲୋକ୍ ଅଛନ୍। ଆର୍ ଇଆଡ଼େ ଘଣ୍ଟ ବାଜୁଛେ, ହୁଲାହୁଲି ଆରୁ ଶଙ୍ଖ ବି ବାଜୁଛେ ଭାଇ। ଦେଖ, ମୁଇଁ ଦେଖଉଛେ ଆପଣମାନକେ ପୁରା ଭିଡ଼ିଓ। ଆପଣମାନେ ତ ଜାଣିଛନ୍, ମହାପ୍ରଭୁ ଆସିଲା ବେଲକେ ଯେକୌଣସି ଜାଗାରେ ବି ପୁରା ଡହଲ ବିକଳ ଲାଗୁଥିବା ମନ ଭାଇ ଦେଖବାର୍ ଲାଗି। ଆର୍ ଇନେ ବି ହେନ୍ତା ସବୁ ଲୋକ୍ ପୁରା ଠିଆ ଉଠି କରି ଅଛନ୍, କେତେବେଲେ ମହାପ୍ରଭୁ ମନ୍ଦିରରୁ ବାହାରିବେ ଆରୁ ଆମେ ଦର୍ଶନ କର୍ମୁ ବୋଲିକରି ସବୁ ଲୋକ୍ ଇ ଜାଗାରେ ଠିଆ ଉଠି କରି ଅଛନ୍। ଦେଖନ୍, ଆପଣମାନେ ତ ଜାଣିଛନ୍, ଯେହେତୁ ନିଜର ଗାଁରେ ଯାତ୍ରା ହଉଛେ, ନିଜର ଗାଁରେ ରଥ ଟାଣୁଛୁଁ, ନିଜକେ ତ ଗର୍ବ ଲାଗ୍ବା ଭାଇ। ଆର୍ ସେଥିର୍ ଲାଗି ଭାଇ ମୁଇଁ ପ୍ରତ୍ୟେକ ଭିଡ଼ିଓ ବନେଇଛେ ଆପଣମାନକେ ଦେଖାବି ବୋଲିକରି। ଆର୍ ମତେ ତ ଗର୍ବ ଲାଗୁଛେ, ଯେହେତୁ ଆମର୍ ନିଜର ଗାଁରେ ରଥ ଟଣା ହଉଛେ। ଆରୁ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ ଭାଇ, ଅଲଗା ଗାଁକେ ଦେଖି ଯାଉଥିଲୁ, କିନ୍ତୁ ଆଜି ଆମର୍ ଗାଁରେ ରଥ ଟଣା ହଉଛେ, ଆମକେ ଗର୍ବ ଲାଗୁଛେ। ସେଥିର୍ ଲାଗି ଭାଇ ମୁଇଁ ପୁରା ଭିଡ଼ିଓ ଆପଣମାନକେ ଦେଖଉଛେ, ଯେନ୍ଟାକି ଆପଣମାନେ ଦେଖିବେ। ଠିକ୍ ଅଛେ ଭାଇ, ମୋର୍ ସାଙ୍ଗେ ଜଡ଼ିତ ହେଇକରି ରୁହନ୍ ଆରୁ ମୋର୍ ସବୁ ଭିଡ଼ିଓକେ ଦେଖନ୍ ଆର୍ ଲାଇକ୍ କରନ୍, କମେଣ୍ଟ କରନ୍, ଫଲୋ କରନ୍ ଯେ ମୋର୍ ନୂଆ ନୂଆ ଭିଡ଼ିଓ ଦେଖିବେ। ଆରୁ ଆପଣମାନର ଲାଇକ୍ କମେଣ୍ଟ ମକେ ଉତ୍ସାହିତ କରବା, ହେଥିର୍ ଲାଗି ମୁଇଁ ଆପଣମାନର କମେଣ୍ଟକେ ଅପେକ୍ଷା କରସି, ଆପଣମାନର ଲାଇକ୍କେ ଅପେକ୍ଷା କରସି। ଠିକ୍ ଅଛେ, ଆପଣମାନକେ ମୁଇଁ ଆଗକେ ନେଇକରି ଯାଉଛେଁ, ଯେନ୍ଟାକି ମହାପ୍ରଭୁକେ ଛେରା ପହରା ଦେଇକରି ରଥ ପାଖ୍କେ ନେବେ, ତାର୍ ଉପରେ ମୁଇଁ ଭିଡ଼ିଓ ବନେଇଛେ, ଆପଣମାନକେ ଦେଖଉଛେଁ। ହଁ ଭାଇ, ଏଇଟା ତ ଛେରା ପହରା ଯେନ୍ଟାକି ଆରମ୍ଭ ହେଇଗଲା ନା ଭାଇ। ଆରୁ ଆପଣମାନେ ଜାଣିଛନ୍, ମହାପ୍ରଭୁକେ ଯେତେବେଲେ ରଥକେ ନେଲା ବେଲକେ ଗଜପତି ମହାରାଜ ଆଗେ ହେଇକରି ଛେରା ପହରା ଦେସନ୍, ତାପରେ ବଳଭଦ୍ର, ସୁଭଦ୍ରା, ପଛେ କାଲିଆ ମହାପ୍ରଭୁ ରହେସନ୍। ହେନ୍ତା ଆମର୍ ଇନେ ବି ହେନ୍ତା ଚାଲିଛେ ଭାଇ, ଯେନ୍ଟାକି ଆପଣକେ ଭିଡ଼ିଓ ଦେଖଉଛେଁ। ଏଇଟା ଦେଖନ୍, ଛେରା ପହରା ଆରମ୍ଭ ହେଇଯାଇଛେ। ଆରୁ ଆପଣମାନେ ଏଇ ଭିଡ଼ିଓକେ ଦେଖନ୍, ପୁରା ଜାନବେ। ଆରୁ ମୁଇଁ ଯେତେବେଲେ ବି ଆପଣମାନକେ ଭିଡ଼ିଓ ବନାସି, ଆରୁ ଭଲ୍ ଭଲ୍ ଭିଡ଼ିଓ ଏକା ବନାସି ଆର୍ ଭଲ୍ ଭଲ୍ ଭିଡ଼ିଓ ଦେଖାସି। ତ ଦେଖନ୍ ଏଇ ଭିଡ଼ିଓକେ ପୁରା ଆପଣମାନେ ଲାଷ୍ଟ ତକ୍ ଦେଖନ୍। ଏଇଟା ଗଜପତି ମହାରାଜ ଆଗେ ଆଗେ ଛେରା ପହରା ଦେଇକରି ଯାଉଛନ୍, ଆର୍ ପଛେ ବଳଭଦ୍ର, ସୁଭଦ୍ରା ଆରୁ ପ୍ରଭୁ ଜଗନ୍ନାଥ ଅଛନ୍। ଦେଖନ୍ ଭାଇ, ମୁଇଁ ଦେଖଉଛେଁ ଆପଣମାନକେ। ଆରୁ ଏଇଟା ମହାପ୍ରଭୁ ଆସୁଛନ୍, ଆରୁ ଲୋକ୍ ତ ଦୁଇ ସାଇଡ଼୍ ପୁରା ଭିଡ଼ ଅଛନ୍। ଆରୁ ଆମର୍ କମିଟିର ଭାଇମାନେ ବି କଣ୍ଟ୍ରୋଲ କରବାର୍ ଲାଗି ଦୁଇ ସାଇଡ଼୍ ଜଗି କରି ରହୁଛନ୍ ଭାଇ, ଯେନ୍ଟାକି ମହାପ୍ରଭୁ ଆସିଲା ବେଲେ ତ ଲୋକ୍ ଭିଡ଼ ହେବେ। ଆରୁ ଆପଣମାନେ ତ ଜାଣିଛନ୍, ସବୁ ଲୋକ୍ ଭଗବାନକେ ଦେଖବାର୍ ଲାଗି ଅପେକ୍ଷାରେ ରହେସନ୍ ଆର୍ ଡହଲ ବିକଲ ମନ ହଉଥିସି। ତ ସେନ୍ତା ଭାଇ ଇନେ ବି ମନ ଡହଲ ବିକଲ ହଉଛେ। ତ ସବକେ ତ କଣ୍ଟ୍ରୋଲ ନାଇଁ କରି ହୁଏ, ତ ସେଥିର୍ଲାଗି ଯେତ୍କି ପାରୁଛନ୍ ସେତ୍କି କଣ୍ଟ୍ରୋଲ କରୁଛନ୍। ଫେର୍ ବି ଲୋକ୍ ନାଇଁ ମାନବାର୍ ଭାଇ, ଉପରେ ଚଢ଼ି ଚୁଡ଼ା ବି ଯାଉଛନ୍। ତ ଠିକ୍ ଅଛେ ଭାଇ, ଭଗବାନକେ ଦେଖବାର୍ ଲାଗି ତ ସବକର୍ ଶ୍ରଦ୍ଧା ଥିସ୍ବା, ଆଦର ଥିବା, ଭକ୍ତି ଥିବା, ସେଥିର୍ଲାଗି ତ ସେମାନେ ଆସିକରି ଇ ଜାଗାରେ ଅପେକ୍ଷାରେ ଅଛନ୍ ଘଣ୍ଟା ଘଣ୍ଟା। ଠିକ୍ ଅଛେ, ଏଇଟା ଦେଖନ୍, ତିନି ପ୍ରଭୁ ଆସୁଛନ୍, ଯେନ୍ଟାକି ରଥ ଉପରକେ ଯିବେ। ତ ଘଣ୍ଟି, ହୁଲାହୁଲି ଆରୁ ଶଙ୍ଖ ବାଦ୍ୟରେ ପୁରା କମ୍ପି ଉଠୁଛେ ଭାଇ ମନ୍ଦିର। ଠିକ୍ ଅଛେ ଭାଇ, ଆଜି ଲାଗି ତ ମୋର୍ ଭିଡ଼ିଓ ଏତ୍କି। ନେକ୍ସଟ ଭିଡ଼ିଓ ଆନବି, ଯେନ୍ଟାକି ଆପଣମାନକେ ଦେଖାବି ବାହୁଡ଼ା ରଥ ଯାତ୍ରା, ଭଗବାନ ଯେନ୍ଟାକି ମାଉସୀ ମା ଘରୁ ବାହୁଡ଼ି କରି ଆସବାରଟା, ଆର୍ ସେ ଉପରେ ମୁଇଁ ଭିଡ଼ିଓ ବନାବି ଆର୍ ଆପଣକେ ଦେଖାବି। ତ ଠିକ୍ ଅଛେ, ମୋର୍ ଇ ଫେସବୁକ୍କେ ଆପଣମାନେ ଫଲୋ କରନ୍, ଲାଇକ୍ କରନ୍ ଆର୍ କମେଣ୍ଟ କରନ୍, ଆର୍ ମୋର୍ ନୂଆ ନୂଆ ଭିଡ଼ିଓ ଦେଖବେ। ରହିଲି, ବାଏ।